ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଭଦ୍ରା ନାମକ ଚାପ ଧୀର ମନ୍ଦର ଗତିରେ ପଞ୍ଚ ମହାଦେବ ବିରାଜମାନ କରିଛନ୍ତି। ସେ ଚାପରେ ରାମକୃଷ୍ଣ ବିରାଜମାନ କରିଛନ୍ତି। କି ସୁନ୍ଦର ଏ ଦୃଶ୍ୟ ଦେଖିଲେ, ସତେ ଯେମିତି ସମୁଦ୍ରରେ ଜାହାଜ ଗତି କରୁଛି କି। ଆଉ ଏ ଦୃଶ୍ୟକୁ ଦେଖି ଆପଣମାନଙ୍କ ମନ କ'ଣ କହେ? ଆପଣମାନଙ୍କ ମନ କହେ, ପ୍ରଭୁ ଆପଣ ନରେନ୍ଦ୍ରରେ ପ୍ରଭୁ ନୌକା ବିହାର କରୁଛନ୍ତି, ପ୍ରଭୁ ମୋତେ ଗୋଟିଏ କାଗଜ ଡଙ୍ଗାଟିଏ ମୋତେ କରିଦିଅନ୍ତେନି, ମୁଁ ସେଇ ନରେନ୍ଦ୍ରରେ ଭାସିଯାଆନ୍ତି ପ୍ରଭୁ, ମୁଁ କାଗଜ ଡଙ୍ଗାଟିଏ ମହାପ୍ରଭୁ, ଆଉ ଇଏ ଚାପରେ ବାଜିକିରି ମୁଁ ଉଡ଼ିଯାଆନ୍ତି ପ୍ରଭୁ ନରେନ୍ଦ୍ରରେ, ମୋର କାଗଜ ଡଙ୍ଗାଟିଏ ହେବା ସାର୍ଥକ ହେଇଯାଆନ୍ତା ଠାକୁରେ। ଆଉ ଯାଇଛନ୍ତି ନରେନ୍ଦ୍ର ସରୋବରକୁ। ସଙ୍ଗତେ ଅଛନ୍ତି ପଞ୍ଚ ସାଗର, ରାଧିକା ଦୂତିକା ମୁରଲୀଧର। ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ ଗୋ। ନରେନ୍ଦ୍ର ସରକୁ କରି ଗମନ, କରି ଗମନ ସେ କରିଣ ମନ, ଚାପ ଖେଳନ୍ତି ଜଗତ ମୋହନ, ଚାପ ଖେଳନ୍ତି ମଦନ ମୋହନ। ଦେଖା ଗୋ ସଖୀ ଦେଖା ଗୋ, ଆଗୋ ସଖୀ ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ ଗୋ। ଆହା, କି ଦୃଶ୍ୟ! ପଞ୍ଚମହାଦେବ, ପଞ୍ଚମହାଦେବଙ୍କର ଚାପ, ସେ ଚାପରେ କିଏ ବସିଛନ୍ତି? ଭଗବାନ ଶଙ୍କର ବିରାଜମାନ କରିଛନ୍ତି। ନମାମି ଶମୀଶା ନ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମ ବେଦସ୍ୱରୂପಂ ନିଜಂ ନିର୍ଗୁଣಂ ନିର୍ବିକଳ୍ପಂ ନିରୀହಂ ଚିଦାକାଶମାକାଶବାସಂ ଭଜେହಂ। ଆଉ ଗୋଟିଏ ସ୍ୱତନ୍ତ୍ର ଅଲଗା ଆଉ ଗୋଟେ ଡଙ୍ଗା ହେଇଛି ବ୍ୟବସ୍ଥା। ଏହି ପରମ୍ପରା ମହାପ୍ରଭୁଙ୍କର। କ'ଣ ପାଇଁ? ବୈଜନ୍ତ୍ରୀ ସେବକ ତାଙ୍କର ବାଦ୍ୟକୁ ବାଦନ କରୁଛନ୍ତି ଏବଂ ପ୍ରଭୁ ପଞ୍ଚମହାଦେବଙ୍କ ସହିତ ରାମକୃଷ୍ଣ ଅଛନ୍ତି ଏ ଚାପରେ। ଭଗବାନ ଦେବಂ ଦିନେଶାଗ୍ନି ଶଶାଙ୍କ ନେତ୍ରଂ ପୀୟୂଷ ପାତ୍ର କଲଶಂ ଦଧାନଂ ଦୁର୍ଭ୍ୟାଂ ସୁଧାଂଶୁ ଦ୍ୟୁତିମିନ୍ଦୁଚୂଡ଼ಂ ନମାମି ମୃତ୍ୟୁଞ୍ଜୟମାଦିଦେବଂ। ଯେଉଁ ଦେବଙ୍କ ଠାରେ ସୂର୍ଯ୍ୟ, ଅଗ୍ନି ଆଉ ଚନ୍ଦ୍ର ରୂପରେ ତ୍ରିନେତ୍ର ବିରାଜିତ। ଶିବଙ୍କର ତିନିଟା ଆଖି, କପାଳରେ କାହାର ଆଖି? ଶିବଙ୍କର ନାଇଁ। ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ଏବଂ ଯିଏ ଅମୃତ କଳସ ଧାରଣ କରିଛନ୍ତି, ଯାହାଙ୍କ ଉଭୟ ପାର୍ଶ୍ୱରେ ଅମୃତର ଆଭା, ମସ୍ତକରେ ଚନ୍ଦ୍ର ଶୋଭିତ, ସେ ଆଦିଦେବ ମୃତ୍ୟୁଞ୍ଜୟଙ୍କୁ ନମସ୍କାର କରୁଛି। ଚାପ ଖେଳୁଛନ୍ତି ପଞ୍ଚମହାଦେବ। ମହାପ୍ରଭୁ କୋଉଠି? ପ୍ରଭୁ କୁଆଡ଼େ ଗଲେ? ହରି ହରି ବୋଲ। ପ୍ରଭୁଙ୍କ କଥା କହୁ କହୁ ମହାପ୍ରଭୁ ଦର୍ଶନ ଦେଲେଣି। ନନ୍ଦା ନାମକ ଚାପ ଧୀରେ ଧୀରେ ମହାପ୍ରଭୁଙ୍କୁ ନେଇକରି ଯାଉଛି। ନରେନ୍ଦ୍ର ଚାପ ଖେଳ ଆପଣମାନେ ଦର୍ଶନ କରୁଛନ୍ତି। ନରେନ୍ଦ୍ର ସରକୁ କରିଣ କରି ଗମନ, ନରେନ୍ଦ୍ର ସରୋବରକୁ ଯାଇଛନ୍ତି ମହାପ୍ରଭୁ। ଚାପ ଖେଳୁଛନ୍ତି, ଚାପ ଖେଳନ୍ତି ଜଗତ ମୋହନ, ଜଗତ ମୋହନ ଚାପ ଖେଳୁଛନ୍ତି। ସଙ୍ଗତରେ ଅଛନ୍ତି ପଞ୍ଚ ମହାଦେବ ଆଗରେ, ପଛରେ ପ୍ରଭୁ ଆସୁଛନ୍ତି। ପ୍ରଭୁ ପଛରେ, ପଞ୍ଚମହାଦେବ ଆଗରେ। ଆଉ କିଏ ଆସୁଛନ୍ତି? ନମୋସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତୟେ। ଏଇଠି ଦେଖନ୍ତୁ ପ୍ରଭୁ ସହସ୍ରପାଦା ଶିରୋରୁବାହବି ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ସହସ୍ରମୂର୍ତ୍ତିଧାରୀ ଅନନ୍ତଙ୍କୁ ପ୍ରଣାମ। ହଜାରେ ପାଦ ଯାହାଙ୍କର, ହଜାରେ ଆଖି, ହଜାରେ ମସ୍ତକ, ହଜାରେ ଜାନୁ, ହଜାରେ ବାହୁ, ସହସ୍ର ନାମଧାରୀ ଯିଏ ହେଉଛନ୍ତି ଚିରନ୍ତନ ପୁରୁଷ, ତାଙ୍କୁ ପ୍ରଣାମ। ଯିଏ ହଜାର କୋଟି ଯୁଗ ଧାରଣ କରିଛନ୍ତି ତାଙ୍କୁ ପ୍ରଣାମ। ସତ୍ୟବ୍ରତಂ ସତ୍ୟପରಂ ତ୍ରିସତ୍ୟಂ ସତ୍ୟସ୍ୟ ଯୋନିଂ ନିହିତଂ ଚ ସତ୍ୟେ ସତ୍ୟସ୍ୟ ସତ୍ୟାମୃତ ସତ୍ୟନେତ୍ରಂ ସତ୍ୟାତ୍ମଜଂ ତ୍ୱାଂ ଶରଣଂ ପ୍ରପଦ୍ୟେ। ଯାହାଙ୍କର ସତ୍ୟ ହିଁ ହେଉଛି ବ୍ରତ। ଆଉ ଏଠି ସତ୍ୟମ ଶିବମ ସୁନ୍ଦରମ। ଶିବ କେତେ ସୁନ୍ଦର। ଜଣେ ପଚାରିଲେ, ଭଗବାନ ଶଙ୍କର ନା? ହଁ, ଶିବ, ଶିବଶଙ୍କର ମହାପ୍ରଭୁ କେତେ ସୁନ୍ଦର, ଶିବ କେତେ ସୁନ୍ଦର, କିଏ ବର୍ଣ୍ଣନା କରିବ ଶିବଙ୍କ ରୂପକୁ? ଅଶତଗିରି ସମಂ ସ୍ୟାତ୍ କଜ୍ୱଳಂ ସିନ୍ଧୁପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ରମୂର୍ବି। ଶିବଙ୍କର ଶିବ ଶିବ ସତ୍ୟମ ଶିବମ ସୁନ୍ଦରମ, କର୍ପୂର ସମାନ ଭାରି ଗୋରା ହେଉଛନ୍ତି ଶିବ। ଇଏ କାହିଁକି କହିଲେ? ତାଙ୍କର ପବିତ୍ରତା, ପବିତ୍ରତାକୁ ଦର୍ଶାଏ ଗୋରା ଶିବଙ୍କର ଏଇ ଯୋଉ ଗୌରବର୍ଣ୍ଣ। ଆଉ ତାଙ୍କର କଣ୍ଠ ଦେଶରେ ମାନେ ଦେହଟା ଗୋରା ହେଇଥିବ, କଳ୍ପନା କରୁନାହାନ୍ତି, ଦେହଟା କର୍ପୂର ପରିକା ଗୋରା ହେଇଥିବ, କଣ୍ଠ ଦେଶରେ ନୀଳ ରଙ୍ଗ ପଡ଼ିଥିବ, ସେ ଲୋକଟା କେତେ ସୁନ୍ଦର। ଗୋରା ଲୋକ ହେଇଥିବ, ଗୋଟିଏ କଳା ଯାଇ ମସ୍ତକରେ ଥିବ କିମ୍ବା ଗାଲ ପାଖରେ ଥିବ, ସୁନ୍ଦରତା ବୃଦ୍ଧି କରିଦିଏ। ସମ୍ପୂର୍ଣ୍ଣ ଶରୀର ଭଗବାନ ଶଙ୍କରଙ୍କର ନୀଳ ଲୋହିତ, ନୀଳ ଲୋହିତ ତାଙ୍କର ନାମ। ତାଙ୍କର ଗଳାରେ ନେଳି, ମାନେ ବିଷପାନ କରିଥିବାରୁ ନୀଳକଣ୍ଠ। ଇଏ ମଧ୍ୟ ମାନେ ଯୋଉଟା ହଉଛି ତାଙ୍କର କ'ଣ, ତାଙ୍କର ଶାନ୍ତ ଆଉ ଉଗ୍ର, ଇଏ ଦିଟା ରୂପର ଅଦ୍ଭୁତ ମିଶ୍ରଣ ଏଇଟା। ପଞ୍ଚ ମହାଦେବଙ୍କର ଚାପ ଏବଂ ଚାପ ଆଗରେ ଯୋଉ ଦିଟା ହଂସ, ଇ ସତେ ସତିକା ଆଜ୍ଞା ନିର୍ଜୀବ ହେଲେ ମଧ୍ୟ ସତେ ସଜୀବ ପାଲଟି ଯାଇଛନ୍ତି। ଜୀବ ଏଠି ଜଡ଼ ଚେତନ ପାଲଟି ଯାଏ ପ୍ରଭୁଙ୍କ ପାଖରେ, ମାନେ ଯେମିତି ଟାଣିକିରି ନଉଛନ୍ତି, ଆଉ କିଛି ଦେଖାଯାଉନି। ଆଉ କୂଳରେ ଭକ୍ତମାନେ ରହିକିରି ପ୍ରଭୁଙ୍କୁ ପ୍ରଣାମ କରିଦେଉଛନ୍ତି। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ଏ ଚନ୍ଦନ ଯାତ୍ରା ନରେନ୍ଦ୍ର ସରୋବରର କଥା ଟିକେ ଆମେ ଶୁଣିବା, ନରେନ୍ଦ୍ର ପୁଷ୍କରିଣୀ କଥା ଆମେ ଟିକେ ଶ୍ରବଣ କରିବା। ଚନ୍ଦନ ଯାତ୍ରା ଦେଖନ୍ତୁ, ଜାଣନ୍ତି ଚନ୍ଦନ ଯାତ୍ରାର ଏତେ ମହିମା, ଚନ୍ଦନ ଯାତ୍ରାର ଏତେ ମହିମା। ଆହା ହା, ଦେଖନ୍ତୁ ଜଗନ୍ନାଥଙ୍କର ସେବା ଆଉ ସେବାର ଭାବ ଏଠି ଅତୁଳନୀୟ ଆଜ୍ଞା। ଏଠି ସେବକ ବୃନ୍ଦ ନିଜର ଦେବତା ମନେ କରି ବୈକୁଣ୍ଠ ପରି ସେବା କରିଥାନ୍ତି। ସେବକଙ୍କର ପ୍ରାଣ ହେଲେ ଏଠି ମହାପ୍ରଭୁ, ଆଉ ପ୍ରଭୁ ମଧ୍ୟ ହେଉଛନ୍ତି ସେବକ ପ୍ରିୟ ମାଧବ। ନ ସହେ ଭୃତ୍ୟର ବେଦନା, ମହାପ୍ରଭୁ କହିଲେ ମୁଁ ସେବକର ବେଦନାକୁ ସହିବିନି। ସେବକ ଆଖିରୁ ଲୁହ ଟୋପାଟେ ଗଡ଼ିଯିବ ଆଜ୍ଞା, ମହାପ୍ରଭୁ ସହିପାରିବେ ନାହିଁ। ରାମ ସଦା ସେବକ ରୁଚି ରାଖି, ଆଗମ ନିଗମ ସନ୍ତ ସୁର ସାକ୍ଷୀ। ଆଗମ ନିଗମ ସନ୍ତ ସୁର ସାକ୍ଷୀ। ଭଗବାନ ଆଗ ସେବକର କଥାକୁ ଶୁଣନ୍ତି, ମହାପ୍ରଭୁ ଆଗ ସେବକଙ୍କ କଥା ଶୁଣନ୍ତି। ଆଉ ଏଠି ସେବକମାନେ ବୈକୁଣ୍ଠ ପରିକା ସେବା କରୁଛନ୍ତି। ଆମେ ବୈକୁଣ୍ଠ କଥା ଶାସ୍ତ୍ରରେ ଶୁଣିଛେ, ପଢିଛେ, ହଁ ନା ନାଇଁ? କିନ୍ତୁ ଆମେ ଶୁଣିଛେ ଶାସ୍ତ୍ରରେ ବୈକୁଣ୍ଠ କଥା, କିନ୍ତୁ ବୈକୁଣ୍ଠରେ କ'ଣ କ'ଣ ହୁଏ ଏଟା କାଇଁ ମନକୁ ବୈକୁଣ୍ଠ କୁହାଯାଇଛି କି ପୁରୀ କି ନାଇଁ? ମନକୁ ନୁହଁ। ଆମେ ବୈକୁଣ୍ଠ କଥା ଶୁଣୁ, କିନ୍ତୁ ବାସ୍ତବ ବୈକୁଣ୍ଠ ବା ମର୍ତ୍ତ୍ୟ ବୈକୁଣ୍ଠ ହିଁ ଜଗନ୍ନାଥ ମନ୍ଦିର। ବାସ୍ତବ ବୈକୁଣ୍ଠ ଜଗନ୍ନାଥ ମନ୍ଦିର। ମର୍ତ୍ତ୍ୟ ବୈକୁଣ୍ଠ ଯୋଉ ମନକୁ କୁହାଯାଇଛି କି? ଏଠି ହଂସ ହଂସ ରାଳି ଖେଳନ୍ତି, ହଂସ ହଂସ କେତେ ସୁନ୍ଦର ଭାବରେ, ଇଏ କି ଅପୂର୍ବ ସଂଯୋଗ ଆଜ୍ଞା। ସିଏ ପକ୍ଷୀଟିଏ ମଧ୍ୟ କହୁଛି ପ୍ରଭୁ, ସିଏ ଜାଣିନି, କିନ୍ତୁ ସିଏ ସେତିକି କ'ଣ ପୁଣ୍ୟ ତାକୁ ମହାପ୍ରଭୁ କୃପା କରିଛନ୍ତି, ତା ପକ୍ଷୀ ଜନ୍ମରୁ ସିଏ ତା ଉଦ୍ଧାର ପାଇଯିବ, ତା ପକ୍ଷୀ ଜନ୍ମ ସାର୍ଥକ ହେଇଗଲା। କାହିଁକି ନା ମଦନ ସୁନ୍ଦରଙ୍କର ଦୃଷ୍ଟି ପଡ଼ିଗଲା ସେ ହଂସ ଉପରେ। ପ୍ରଭୁ ସିଏ ଆମ ଆଖିକୁ ହଂସ ଦେଖାଯାଉଛି, କିଏ ସିଏ, କେଉଁ ଦେବତା କିଏ ହେଇଥାଇପାରନ୍ତି, କିଏ କେଉଁ ରୂପରେ ଆସିକିରି ଦର୍ଶନ କରନ୍ତି ଚାପକୁ। ମନୁଷ୍ୟ ଆଖିରେ ତାର ସବୁ ଦେଖିପାରେ ବୋଲି କିଛି ମାନେ ନାହିଁ ଆଜ୍ଞା। ଇଏ ରହିଛି ସବୁ ଏ ଶକ୍ତି, ଏସବୁ ତତ୍ତ୍ୱ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ତେଣୁ ପ୍ରକୃତ ମର୍ତ୍ତ୍ୟ ବୈକୁଣ୍ଠ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ଏଠି ନୀତି ଋତୁ ଅନୁସାରେ ନିୟମ ସେବା ଜଗନ୍ନାଥ ମନ୍ଦିରରେ ଯେପରି ଅନୁଷ୍ଠିତ ହୁଏ, ସମଗ୍ର ଭାରତବର୍ଷରେ ତାହା ବିରଳ, ଆଉ କୋଉଠେ ନାହିଁ। ଯଥା ଦେହେ ତଥା ଦେବେ, ଏହି ନ୍ୟାୟରେ ସେବକମାନେ ସେବା କରନ୍ତି। ନିଦାଘ ଋତୁ ବିଶ୍ୱର ଆଧାର ଜଗନ୍ନାଥଙ୍କୁ ଚନ୍ଦନ ସେବାରେ ସୁଶୀତଳ କରୁଛନ୍ତି ସେବକଗଣ। ଏହି ଭାବରେ ସମସ୍ତେ ବିଭୋର ହୋଇପଡ଼ିଛନ୍ତି। ଶ୍ରୀଖଣ୍ଡ ଚନ୍ଦନ କର୍ପୂର କସ୍ତୁରୀ ମିଶେଇକିରି ମଧ୍ୟାହ୍ନରେ ଭଗବାନଙ୍କୁ ମହାପ୍ରଭୁଙ୍କୁ ଲେପନ କରିଛନ୍ତି ସେବକଗଣ। ଆଉ ସିଏ ଲେପନ କଲାବେଳେ ଜଗମୋହନରେ ମଧୁର ଗୀତ ଗୋବିନ୍ଦର ମଧୁରକାନ୍ତ ପଦାବଳୀ ଉଚ୍ଚାରଣ କରୁଥିବେ ଭକ୍ତମାନେ। ଭିତର ଗାଣି ଅନ୍ଧକାର ଗୃହରେ ବିଶ୍ୱର କଲ୍ୟାଣ ନିମନ୍ତେ ନିଜର କର୍ତ୍ତା ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସାନୁନୟ ନିବେଦନ କରିକିରି ପଦାବଳୀ ବୋଲୁଥିବେ। ଇଏ ପରିସର ମଧ୍ୟରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଚନ୍ଦନ ଉତ୍ସବ ଆରମ୍ଭ ହୁଏ। ଏଠି ଚାମର ସେବା କରୁଛନ୍ତି ସେବକ, ଚାମରଟି ହାତରେ ଧରିଛନ୍ତି। ଚାପ ଖେଳନ୍ତି ଜଗତ ମୋହନ ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ରଙ୍ଗ ଦେଖ ଗୋ। ପଞ୍ଚ ମହାଦେବ ଆସିଲେ। ତେଣୁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ପ୍ରଭୁଙ୍କର ବିଚିତ୍ର ଲୀଳା ଆଜ୍ଞା। ହେ ବ୍ରଜରାଜ ସୁନ୍ଦର, ଆପଣ ନାବକେଳି କରୁଛନ୍ତି। କେଳି ସରୋବର, ନରେନ୍ଦ୍ର ସରୋବର ଆଣିକିରି ଆପଣଙ୍କୁ ଆପଣଙ୍କ ସେବକମାନେ ନାବକେଳି କରାଉଛନ୍ତି। ହେ ବ୍ରଜେନ୍ଦ୍ର ସୁନ୍ଦର, ହେ ନୀଳାଚଳ ଚନ୍ଦ୍ର, ନୀଳାଚଳ କଳାକର, ପଞ୍ଚ ମହାଦେବଙ୍କ ଦର୍ଶନ କରନ୍ତୁ, ଭଗବାନ ଶଙ୍କରଙ୍କୁ ପ୍ରଣାମ କରନ୍ତୁ, ଶିବଶଙ୍କରଙ୍କୁ ପ୍ରଣାମ କରିଦିଅନ୍ତୁ। ଭଗବାନ ଶଙ୍କର ଦେବଦେବ ମହାଦେବ ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଲି ଦିଗମ୍ବରା, କୋଟି କୋଟି ପ୍ରଣାମ ଶମ୍ଭୁ ବିଶ୍ୱନାଥ ଦିଗମ୍ବରା। ଆଗ ମହାପ୍ରଭୁ ଯାଇଥିଲେ, ଆଗ ଆସିଲେ ମହାପ୍ରଭୁ। ଏବଂ ଚାପ କେମିତି ବୁଲୁଛି ଜଳ ଭିତରେ ମଧ୍ୟ ନିଜର ଦିଗକୁ, ଆମେ ଯେମିତି ସାଇକେଲ ଚଲେଇଲା ବେଳେ, ବାଇକ୍ ଗାଡ଼ି ମୋଟର ସାଇକେଲ ଚଲେଇଲା ବେଳେ ଆମେ ହ୍ୟାଣ୍ଡେଲ ଦ୍ୱାରା ନିୟନ୍ତ୍ରଣ କରିଥାଉ ଆମେ କେଉଁ ପଟକୁ ଯିବୁ। ଏ ଜଳ ଭିତରେ ନିୟନ୍ତ୍ରଣ କରିବାର କୌଶଳ କେତେ ସୁନ୍ଦର ଭାବରେ, ଏଥିରେ କେତେ ଦକ୍ଷ ଏ ପରମ୍ପରା ମହାପ୍ରଭୁଙ୍କର। ସେତିକି ଅଭ୍ୟାସ ନଥିଲେ କ'ଣ ହେବ କି? ଆଉ ବାସ୍ତବରେ ଚାପ ମହାପ୍ରଭୁଙ୍କର ମନ ହିସାବରେ ଗତି କରିଥାଏ। ମହାପ୍ରଭୁ ଯେମିତି ଚାହାନ୍ତି ଚାପ ସେମିତି ଯାଏ। ଏଠି କେହି କିଛି କରୁନାହାନ୍ତି। ଆହା, ପ୍ରଭୁ ମହାପ୍ରଭୁ ତାଙ୍କ ସେବକଗଣଙ୍କୁ ଧରିକିରି ନିଜେ ଲୀଳା କରୁଛନ୍ତି ଏଠି। ଇତା ଆଜ୍ଞା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଲୀଳା। ମହାପ୍ରଭୁ ପଞ୍ଚ ମହାଦେବଙ୍କର ଚାପ ସରି ଆସିଲେ, ଦେଖନ୍ତୁ କୂଳକୁ ଆସିକିରି ଭକ୍ତାଭୀଷ୍ଟ ଫଳପ୍ରଦಂ ସୁମନସାଂ ସଂସାରବଦ୍ଧ ଛିଦଂ ମାୟାତୀତ ଗୁଣତ୍ରୟା ନୃତତନୁಂ ବ୍ରହ୍ମାଦିଭିର୍ବନ୍ଦିତାಂ। ଯେଉଁ ପ୍ରଭୁ ହେଉଛନ୍ତି ଭକ୍ତମାନଙ୍କର ଏ ବିଶିତ ଫଳଦାତା, ଉଦାରଚେତା ଜ୍ଞାନୀ ବ୍ୟକ୍ତିମାନଙ୍କର ଯିଏ ସାଂସାରିକ ମାୟାବନ୍ଧନକୁ ଛିନ୍ନ କରିପାରନ୍ତି, ସେ ପ୍ରଭୁ ଆସୁଛନ୍ତି, ଲକ୍ଷ୍ୟ କରନ୍ତୁ। ସେ ପ୍ରଭୁ ଆସୁଛନ୍ତି, ଲକ୍ଷ୍ୟ କରନ୍ତୁ। ତମାଳ ବର୍ଣ୍ଣಂ କମଲାୟତାକ୍ଷಂ ପଦ୍ମାଲୟା ସେବିତ ପାଦ ପଦ୍ମಂ ପୀତାମ୍ବରଂ ପୀତାମ୍ବରଂ ବେଣୁ ବିଶାଲ ବାହୁଂ ଧ୍ୟାୟେ ସଦା ତଂ ଯଦୁବଂଶ ଚନ୍ଦ୍ରಂ। ଯାହାଙ୍କର ବର୍ଣ୍ଣ ହେଉଛି ତମାଳ, ତମାଳ ବୃକ୍ଷପତ୍ର ପରି, ଯାହାଙ୍କର ପଦ୍ମ ପରି ଆୟତ ଚକ୍ଷୁ, ଏଇ ବନକରେ ଦେଖିବେ ମହାପ୍ରଭୁଙ୍କର ଆଖି ସେମିତି ହେଇଛି ନା, ପଦ୍ମପତ୍ର ପରିକା ନେତ୍ର ମହାପ୍ରଭୁଙ୍କର, ଯାହାଙ୍କର ବିଶାଳ ବାହୁରେ ବଂଶୀ ଶୋଭିତ, ଯିଏ ଯଦୁବଂଶର ଚନ୍ଦ୍ରତୁଲ୍ୟ ମଦନ ସୁନ୍ଦର ମହାପ୍ରଭୁ ମଧ୍ୟ ଚାପ ସରିଲାଣି, ପାଖାପାଖି କୂଳର ପାଖାପାଖି ପଳେଇ ଆସିଲେଣି। ଚାମର ସେବା ଚାଲିଛି, ଆଲଟ ସେବା ଚାଲିଛି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଆହା ହା ହା, ପ୍ରଭୁ ଆସିଲେଣି ମହାପ୍ରଭୁ, ଦର୍ଶନ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ। ଏପଟେ ପଞ୍ଚମହାଦେବ ଆସିକିରି ଅପେକ୍ଷା କରିଛନ୍ତି, ପ୍ରଭୁ ଆସିଲେ ଆମେ ଯିବୁ, ପ୍ରଭୁ ଆସିଲେ ଆମେ ଯିବୁ। ତ ଯାହାଙ୍କର ବର୍ଣ୍ଣ ହେଉଛି ତମାଳ ବର୍ଣ୍ଣମ କମଳାୟତାକ୍ଷମ ପଦ୍ମାଳୟା ସେବିତ ପାଦ ପଦ୍ମମ, ଯାହାଙ୍କର ପଦ୍ମପତ୍ର ପରି ଆୟତ ଚକ୍ଷୁ। ଆସିଲେ ମହାପ୍ରଭୁ, ଆଉ କୂଳଠାରୁ କିଛି ଦୂରତା ମାତ୍ର। ପ୍ରଭୁ ଧୀରେ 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 ଆସୁଛନ୍ତି, ଭାସୁଛନ୍ତି। ଏ ଯୁଗେ ଯୁଗେ ଭାସିଛନ୍ତି, ଦାରୁ ହେଇକିରି ଭାସିଲେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆଣିଲେ, ତାଙ୍କର ଭାସିବାକୁ ଭାରି ମନ। ଆହା, ପଞ୍ଚ ମହାଦେବଙ୍କର ଦର୍ଶନ ଏବଂ ଆଗରେ ରାମକୃଷ୍ଣ ବିରାଜମାନ କରିଛନ୍ତି। କି ବିଚିତ୍ର ଲୀଳା ମହାପ୍ରଭୁଙ୍କର। ସେବକ ଅଛନ୍ତି ପ୍ରଭୁଙ୍କ ପାଖରେ, ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱ ସେବକଙ୍କ। ସେବକ ଛାଡ଼ିକିରି ଯାଆନ୍ତିନି, ମହାପ୍ରଭୁଙ୍କୁ ଏକା ଛାଡ଼ିକିରି ଯିବେନି କୁଆଡ଼େ, ରହିବେ। ଇଏ ମହିମା ଏଠି ମହାପ୍ରଭୁ। ତ ଇଏ ନିଦାଘ ଋତୁ ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା, ଚନ୍ଦନ ପ୍ରିୟ ଜଗନ୍ନାଥ। ତେଣୁ ଚନ୍ଦନ କୁଣ୍ଡରେ ବୁଡ଼ିକିରି ମହାପ୍ରଭୁ ଏଇନେ ରହିବେ, ଚନ୍ଦନ କୁଣ୍ଡରେ ବୁଡ଼ିକିରି ରହିବେ। ଦିଟା ଚାପ, ଦିନ ଚାପ ସରିଲା ମହାପ୍ରଭୁଙ୍କୁ, ଯିବେ ଏଇନେ କୁଆଡ଼େ? ଚନ୍ଦନ କୁଣ୍ଡରେ ବୁଡ଼ିକି ରହିବେ ରାତି ଅଧ ପର୍ଯ୍ୟନ୍ତ। ଶୀତଳ ସମାରୋହ ଚାଲିବ, ଶୀତଳ ସମାରୋହ। ଆହା, ଏପଟେ ପଞ୍ଚମହାଦେବ ଏକାଠି ବୁଡ଼ିକି ରହିବେ, ସେପଟେ ମହାପୁରୁ ଘର ଭିତରେ ଜଗତିରେ। କି ଭାବେ ଅତି ଗୂଢ଼ ଆମକୁ ନିଦାଘ ଭାରି ବାଧେ, କିନ୍ତୁ ନିଦାଘ ବାଧିଲେ ବିଳାସୀ ପରି ଚନ୍ଦନ ବଳି ହେବା, ସୁଗନ୍ଧ ପୁଷ୍ପରେ ଭୂଷିତ ହେବା, ଜଳକ୍ରୀଡ଼ା କରିବାକୁ ଭୋଗ ଦିଆଯାଏ। ସନାତନୀ ମାନେ, ହିନ୍ଦୁମାନେ ଏଭଳି ବ୍ୟସନ କରନ୍ତି ସତ, କିନ୍ତୁ ଯେ ପ୍ରଭୁଙ୍କର ଉଚ୍ଛିଷ୍ଟରେ ବିଳାସ କରିବାକୁ ଭଲ ପାଏ, ନିଜର ପଛେ ଝାଳ ବୋହି ଯାଉ, ଆଲଟ କରିକିରି ମହାପ୍ରଭୁଙ୍କୁ ଟିକେ ଶୀତଳ କରିବା ତାର ଆନନ୍ଦ। ପ୍ରଭୁଙ୍କ ଦେହରୁ ଖସୁ ପଡୁଥିବା ସେ ଚନ୍ଦନ ଶିରରେ ବୋଳି ସେ ନିଜର ସ୍ନାୟୁମଣ୍ଡଳକୁ ଶୀତଳ କରେ ଭକ୍ତ। ପ୍ରଭୁ ଚନ୍ଦନ ଚାପରେ ବସିଥିବା ମହାପୁରୁ ଯେତେବେଳେ ବସିଥିବେ, ସେତିକିବେଳେ ପ୍ରଭୁଙ୍କର ଆନନ୍ଦରେ ତାର ଆନନ୍ଦ, ପ୍ରଭୁଙ୍କର ବିଳାସରେ ତାର ବିଳାସ, ପ୍ରଭୁଙ୍କର ସମ୍ଭୋଗ ପରିତୃପ୍ତ। ଏହି ମହାନ ଦେହୀ ଦେହ ଭାବନାରେ ଜଗନ୍ନାଥଙ୍କର ସେବା ହୁଏ। ଏଠାରେ ସେବକର ଅସ୍ତିତ୍ୱ ନାହିଁ, ଏଠାରେ ସେବକ ସେବ୍ୟ। ଏହି ସେବ୍ୟ ସେବକ ଭାବରେ ଯାତ୍ରା ପରେ ଯାତ୍ରା ଉତ୍ସବ ଲାଗି ରହିଛି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ, ଦେଖ ଦେଖ ସଙ୍ଗାତ। ପ୍ରଭୁ ଏପଟେ ପ୍ରଭୁ ବସିଛନ୍ତି, ପ୍ରଭୁ ବିଜୟ କରିବେ। ବର୍ତ୍ତମାନ ଦେଖନ୍ତୁ ନନ୍ଦା ନାମକ ଚାପ, ଭଦ୍ରା ନାମକ ଚାପ, ଏପଟେ ତରାସ ଛତ୍ରୀ, ଚତୁର୍ଦିଗ ଯୋଉଠିକି ଚାହିଁଲେ ସେ ଜାଗାଟି ଭାରି ସୁନ୍ଦର ଦିଶୁଛି। ଆଖି ଯୋଉଠିକି ଯାଉଛି ସେ ଜାଗା ଭାରି ଭଲ ଦେଖାଯାଉଛି। କୋଟି ବ୍ରହ୍ମାଣ୍ଡର ନାଥ ଶ୍ରୀଦେବୀ ଭୂଦେବୀ ଏପଟେ ଦର୍ଶନ କରନ୍ତୁ, ମାଙ୍କର ଦର୍ଶନ, ଲକ୍ଷ୍ମୀ ସାନ୍ତାଣୀ ଶ୍ରୀଦେବୀଙ୍କ ଦର୍ଶନ ଆପଣମାନେ କରୁଛନ୍ତି।
ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ। ଜୟ ଜୟ ମାତ ନାମ ହୁଏ ଖ୍ୟାତ, ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ମା ଗଲେ, ଶ୍ରୀଦେବୀ ଗଲେ, ଶ୍ରୀଦେବୀଙ୍କର ଦର୍ଶନ କରୁଥିଲେ। ଭାରି ଆନନ୍ଦ ଆଜ୍ଞା, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଭାରି ଆନନ୍ଦ। ପ୍ରଭୁ ଚନ୍ଦନ ପ୍ରିୟ, ଚନ୍ଦନ ପ୍ରିୟ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦର୍ଶନ କରନ୍ତୁ ଏପଟେ। ଶାରଦା ଶାରଦାମ୍ବୋଜେ ବଦନା ବଦନାମ୍ବୁଜେ ସର୍ବଦା ସର୍ବଦାସ୍ମାକಂ ସନ୍ନିଧିಂ ସନ୍ନିଧିಂ କ୍ରିୟାତ। ଭଗବତୀଙ୍କର ଦର୍ଶନ, ଭୂଦେବୀଙ୍କର ଦର୍ଶନ। ଭୂଦେବୀ ଶ୍ରୀଦେବୀଙ୍କ ପରେ ପରେ ଭୂଦେବୀଙ୍କର ଦର୍ଶନ ଏବଂ ପଶ୍ଚାତ ଭାଗରେ ତରାସ। ଭକ୍ତମାନେ ଚରଣ ସ୍ପର୍ଶ କରି ପ୍ରଣାମ କରୁଛନ୍ତି, ପ୍ରଭାକୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି। ମହାଜନ ସେବକ ହସ୍ତରେ ବିଜୟ କରିଛନ୍ତି। ଆହା, କେଡ଼େ ସୁନ୍ଦର, କେଡ଼େ ଆନନ୍ଦ ଲାଗୁଛି। ଆମେ ଦର୍ଶନ କରିପାରୁଛେ ଚର୍ମଚକ୍ଷୁରେ, ଆମେ ଆଖିରେ ଦେଖୁଛେ। ଯେଉଁ ଯେତେ ଭକ୍ତ ଦେଖୁଛନ୍ତି ଆଜ୍ଞା, ନେତ୍ର ପବିତ୍ର, ଆଖି ଧନ୍ୟ ଆଜ୍ଞା। ପରେ ପଞ୍ଚ ମହାଦେବ ଯିବେ, ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ହେବ। ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ ଘେନିଥିବ ଯେବେ ମୋହନ ମୁରଲୀ ଅଧରେ ଚୁମ୍ବିବ ନାହିଁ ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଭଗବାନ ଶଙ୍କର ଆସିଲେ, ମହାପ୍ରଭୁ ଗଲେ, ଆଗ ରାମକୃଷ୍ଣଙ୍କ ଦର୍ଶନ କଲେ ଏବଂ ବର୍ତ୍ତମାନ ରାମକୃଷ୍ଣଙ୍କ ଦର୍ଶନ ପରେ ପରେ ଶ୍ରୀଦେବୀଙ୍କ ଦର୍ଶନ, ଭୂଦେବୀଙ୍କ ଦର୍ଶନ, ମଦନ ସୁନ୍ଦରଙ୍କର ଦର୍ଶନ ପରେ ପରେ ପଞ୍ଚମହାଦେବ ଭଗବାନ ଶଙ୍କର। ନମ ପାର୍ବତୀ ପତୟେ ହର ହର ମହାଦେବ। ଆହା ହା, କିଏ ଆସୁଛନ୍ତି କି? କିଏ ଆସୁଛନ୍ତି ଯାହାଙ୍କର ପ୍ରଭା ମଧ୍ୟାହ୍ନକାଳୀନ ସୂର୍ଯ୍ୟ ସଦୃଶ ଦିବ୍ୟ ରୂପରେ ଉଦ୍ଭାସିତ ହେଉଅଛି, ଯାହାଙ୍କର ମସ୍ତକରେ ଚନ୍ଦ୍ରମା ବିରାଜିତ, ଯାହାଙ୍କର ମୁଖମଣ୍ଡଳ ପ୍ରଚଣ୍ଡ ଅଟ୍ଟହାସରେ ଉଦ୍ଭାସିତ, ସର୍ପ ଯାହାଙ୍କର ଆଭୂଷଣ, ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ଏ ତିନି ଯାହାଙ୍କର ନେତ୍ର ରୂପରେ ଅବସ୍ଥିତ, ଯାହାଙ୍କର ଦାଢ଼ି ଆଉ ମୁଣ୍ଡର ଜଟାଜୁଟର ମୟୂର ଚନ୍ଦ୍ରିକା ସଦୃଶ ଚିତ୍ର ବିଚିତ୍ର ରଙ୍ଗରେ ସ୍ଫୁରିତ ହେଉଛନ୍ତି, ଯିଏ ନିଜର କରକମଳରେ ତ୍ରିଶୂଳ ମୁଦଗର ତରବାରୀ ଶକ୍ତି ଧାରଣ କରିଛନ୍ତି, ଯାହାଙ୍କର ଚତୁର୍ମୁଖ ଓ ଦନ୍ତ ପଙ୍ଗତି ଭୟାବହ, ଏ ପ୍ରକାର ସର୍ବସମର୍ଥ ଦିବ୍ୟ ରୂପ ଅସ୍ତ୍ରଧାରୀ ପଶୁପତିଙ୍କୁ ଧ୍ୟାନ କରିବା ଉଚିତ। ଗାତ୍ରಂ ଭସ୍ମସିତଂ ଲୋକନାଥ ମହାପ୍ରଭୁ ହରି ହରି ବୋଲ। ଗାତ୍ରಂ ଭସ୍ମସିତଂ ଶିତଂ ଚ ହସିତଂ ହସ୍ତେ କପାଲଂ ଶିତଂ ଖଟ୍ୱାଙ୍ଗಂ ଚ ଶିତଂ ଶିତଶ୍ଚ ବୃଷଭଃ କର୍ଣ୍ଣେ ଶିତେ କୁଣ୍ଡଲେ ଗଙ୍ଗା ଥେଲସିତା ଜଟା ପଶୁପତେ ଚନ୍ଦ୍ରଃ ସିତୋ ମୂର୍ଧନି ସୋୟଂ ସର୍ବସିତୋ ଦଦାତୁ ବିଭବଂ ପାପକ୍ଷୟଂ ସର୍ବଦା। ନୀଳକଣ୍ଠେଶ୍ୱର ମହାଦେବ, ଯାହାଙ୍କର ଶରୀର ଭସ୍ମରେ ଧବଳ, ଯାହାଙ୍କର ହସ ଧବଳ, ହସ୍ତରେ ଥିବା ନରଖପୁରୀ ଧବଳ, ଯାହାଙ୍କର ମୁଦ୍ଗର ଧବଳ, ଯାହାଙ୍କର ବୃଷଭ ଧବଳ, କଣ୍ଠରେ ପରିହିତ କଣ୍ଠଦ୍ୱୟ ଧବଳ, ଶିରରେ ମହାପ୍ରଭୁ ଯେଉଁ କୁଣ୍ଡରେ କୁଣ୍ଡଳ ପିନ୍ଧିଛନ୍ତି ଦୁଇଟା, ସେ କୁଣ୍ଡଳ ମଧ୍ୟ ଧଳା, ସବୁ ତାଙ୍କର ଧଳା। କର୍ପୂର ଗୌରମ କରୁଣାବତାରମ। ଶିରରେ ଯେଉଁ ଗଙ୍ଗା, ସେ ମାନେ ଗଙ୍ଗା ଯେମିତି ପାଇପରୁ ଗୋଟେ ପାଣି ବାହାରିଲା ବେଳକୁ ସେ ଗୋଟେ ଫେଣ ହେଇଯାଏନି କି? ମାନେ ଗଙ୍ଗା ଯେତେବେଳେ ପଡ଼ିଛନ୍ତି ଆସିକିରି ପ୍ରଭୁଙ୍କ ମୁଣ୍ଡରେ, ସେ ଜାଗାଟା ମଧ୍ୟ ଧଳା, ମାନେ ଗଙ୍ଗାଙ୍କର ଫେଣ ମଧ୍ୟ ଧବଳ, ମହାପ୍ରଭୁଙ୍କର ଜଟା, ଯେଉଁ ଜଟା ମଧ୍ୟ ଧବଳ, କପାଳରେ ଥିବା ଚନ୍ଦ୍ର ମଧ୍ୟ ଧଳା। ସେ ସର୍ବବିଧ ଧବଳ ପଶୁପତି ବିଭବ ସର୍ବଦା ଦିଅନ୍ତୁ, ବିଭବ ଆମକୁ ସର୍ବଦା ଦିଅନ୍ତୁ ଏବଂ ପାପକ୍ଷୟ କରନ୍ତୁ, ପାପକ୍ଷୟ କରନ୍ତୁ। ଅତି ସୁନ୍ଦର ଭାବରେ ଆମେମାନେ ଦର୍ଶନ କଲେ ମହାପ୍ରଭୁ କେମିତି ବିଜୟ ହେଉଛନ୍ତି। ବିଜୟ ହେଉଥିଲେ ଆମେ ରାମକୃଷ୍ଣଙ୍କର ଦର୍ଶନ ପରେ ପରେ ଶ୍ରୀଦେବୀଙ୍କ ଦର୍ଶନ, ଭୂଦେବୀଙ୍କ ଦର୍ଶନ ଏବଂ ଶ୍ରୀଦେବୀ ଭୂଦେବୀଙ୍କ ପରେ ପରେ ମଦନ ସୁନ୍ଦରଙ୍କ ଦର୍ଶନ ଏବଂ ପଞ୍ଚ ମହାଦେବଙ୍କର ଅପୂର୍ବ ଦର୍ଶନ କଲେ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଦେଖୁଛନ୍ତି କିପରି ଭାବରେ ଦିନ ଚାପର। ଆପଣମାନେ ବର୍ତ୍ତମାନ ଟିକେ ପୂର୍ବରୁ ଦିନ ଚାପର ଦର୍ଶନ କରୁଥିଲେ ଏବଂ ରାତି ଚାପ ମଧ୍ୟ ରହିଛନ୍ତି। ରାତ୍ର ସମୟରେ ଆଉ ଥରେ ଗୋଟିଏ ଥର ମହାପ୍ରଭୁ ପୁଣି ନୌକାରେ ବସିବେ, ଅର୍ଥାତ୍ ଡଙ୍ଗାରେ ବସିବେ, ଚାପରେ ବିରାଜମାନ କରିବେ ଆଉ ରାତ୍ରି ଚାପ କରିବେ। ଯେମିତି ଆପଣ ଦିନ ଚାପ ଦେଖୁଥିଲେ, ରାତ୍ରି ଚାପ ମଧ୍ୟ ସେହିପରି ଭାବରେ ମହାପ୍ରଭୁଙ୍କର ନୌକା ବିହାର ନାବକେଳିକୁ ଦର୍ଶନ କରିବେ। ବର୍ତ୍ତମାନ ମହାପ୍ରଭୁ ଗଲେ ସେଇ ଯେଉଁ ମନ୍ଦିରଟି ଦେଖୁଛନ୍ତି ଚନ୍ଦନ ଜଗତି, ତା ଭିତରେ ମହାପ୍ରଭୁ ଚନ୍ଦନ କୁଣ୍ଡ ଭିତରେ ବୁଡ଼ିକିରି ରୁହନ୍ତି। ଏ ଚନ୍ଦନ ଯାତ୍ରା, ଏ ଚନ୍ଦନ ଯାତ୍ରା ମହାପ୍ରଭୁ। ଚନ୍ଦନಂ ଶୀତଳಂ ଲୋକେ ଚନ୍ଦନାଦପି ଚନ୍ଦ୍ରମା ଚନ୍ଦ୍ର ଚନ୍ଦନୟୋର୍ମଧ୍ୟେ ଶୀତଳಂ ସାଧୁ ସଙ୍ଗତି। ପୁଣି ମହାପ୍ରଭୁଙ୍କ ପାଖକୁ ଆମେ ଆସିଲେ, ମହାପ୍ରଭୁଙ୍କ ପାଖକୁ ଆମେ ଆସିଲେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ମହାପ୍ରଭୁଙ୍କର ସୁନ୍ଦର ଚନ୍ଦନ ଯାତ୍ରାକୁ ଦେଖୁଥିଲେ, କିନ୍ତୁ ଏ ଚନ୍ଦନ ଯାତ୍ରା ସମ୍ପର୍କରେ ଆମେ ଟିକେ ଶୁଣିବା। ଇଏ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର କ'ଣ, କାହିଁକି, କେବେ, କ'ଣ କେମିତି ଆରମ୍ଭ ହେଇଛି ଚନ୍ଦନ ଯାତ୍ରା, କେମିତି ସୃଷ୍ଟି ହେଇଛି ଚନ୍ଦନ ଯାତ୍ରା? ମାନେ ଚନ୍ଦନ ଯାତ୍ରା ସମଗ୍ର ଉତ୍କଳରେ ଗୋଟେ ପ୍ରସିଦ୍ଧ ଯାତ୍ରା। ଆଉ ଇଏ ଯାତ୍ରାରେ ଓଡ଼ିଶାର ଜନସାଧାରଣ ବହୁଳ ଭାବରେ ସଂଶ୍ଳିଷ୍ଟ। ଆଉ ଏ ଯାତ୍ରାକୁ ଗନ୍ଧ ଯାତ୍ରା ବୋଲି ମଧ୍ୟ କୁହାଯାଏ। କ'ଣ ରହିଛି ଚନ୍ଦନ ଯାତ୍ରାର ସୃଷ୍ଟି ଇତିହାସ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା, କାରଣ ରାତ୍ରି ଚାପ ରହିଛନ୍ତି। ରାତି ଚାପରେ ମଧ୍ୟ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆମେ ଦର୍ଶନ କରିବା, ଚନ୍ଦନ ଯାତ୍ରା ସମ୍ପର୍କରେ ଅନେକ କଥା ଶୁଣିବା। ଆସନ୍ତୁ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସୁନ୍ଦର ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ସୁନ୍ଦର ଦର୍ଶନ କରିବା ମହାପ୍ରଭୁଙ୍କର ଅକିଞ୍ଚନ ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ବାଣୀକୁ ବିରାମ ଦେବ। ଆପଣମାନେ ମଧ୍ୟ କୁହନ୍ତୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ପ୍ରଣମ୍ୟ ଗାୟିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁଲମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ହରି ହରି ବୋଲ,